ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Welcome to the new vlog. ଦୀର୍ଘ 3 ବର୍ଷ ପରେ ଆଜି ଆମ ଗାଁରେ ଦଣ୍ଡ ଯାତ୍ରା ହେଉଛି। ତ ଚାଲନ୍ତୁ, ଏବେ ଆମର ରାଧାକୃଷ୍ଣ ମନ୍ଦିରରେ ଆମର ଦଣ୍ଡୁଆ ମାନେ ଅଛନ୍ତି, ସେଠିକି ସିଧାସଳଖ ଦେଖିବା ଯାଇକି। ତ ଆପଣ ଦେଖିପାରୁଥିବେ, ଏଇଟା ଆମ ରାଧାକୃଷ୍ଣ ମନ୍ଦିର। ଏ ମନ୍ଦିର ଭିତରେ ଆମର ଦଣ୍ଡୁଆ ମାନେ ରେଷ୍ଟ କରୁଛନ୍ତି। କିଛି ସମୟ ପରେ ରେଷ୍ଟ କରିକି ଯିବେ ଧୂଳି ଦଣ୍ଡ ଖେଳିବା ପାଇଁ। 3 ବର୍ଷ ପରେ ଆମ ଗାଁରେ ଆଜି ଦଣ୍ଡ ନାଚ ହେଉଛି। ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟିଂ ଲାଗିବ। 3 ବର୍ଷର ତପସ୍ୟା ଆଜି ସଫଳ ହେଇଛି। ତ ମୁଁ ଆଜି ବେଶୀ କିଛି କହୁନି, ଚାଲନ୍ତୁ ସିଧାସଳଖ ଆମେ ଦଣ୍ଡ ନାଚ ଦେଖିବା। ଥାଉ ଥାଉ।
ଏ ବହି କିଛି କାମରେ ଆସିଲାନି। ଗୋଟେ କାମ କର, ଦି ଫାଳିଆ ବହି ଦେଖ। ଏ ବହି କୋଉଠି ଆଣିଲ? ବିଲ ସେ ତ ଏ ତ ପଇଯାଉଛି ବହି।
କାଟିକନ।
ଭିଡ଼ ଛାଡ଼ୁଛୁ ନା ଦେବେ।
ମୁଣ୍ଡରେ ମହାପ୍ରଭୁ ଇଣ୍ଡିଆ ବୋଲେ ମହାପ୍ରଭୁ ଯୋଉଟା କହେ ସେ କରିବ, ଯାହା କହିଲେ ତା ଶୁଣିବ। କାହିଁ ମହାପ୍ରଭୁ ପଛକୁ ଗଲ? କାହିଁ ମହାପ୍ରଭୁ ଆଗକୁ ଆଇଲ? କାହିଁ? ବସ ବସ, ଉଠ, କାନ ଧର, ଚାଲୁ ଚାଲୁ। ହରଦେ ନାରାୟଣ, ହରଦେ ନାରାୟଣ ଅଛନ୍ତି। ବିଲରେ ଧାନ ପକେଇଲେ ମହାପ୍ରଭୁ ବହୁତ ହେଇଯିବ। କାଳିଆ ଫିଙ୍ଗା ଦଉ କାହାକୁ ଗୋଟେ ଏକାନି କୋଷ ପାଇଁ ମାଟି ହେଲେ ଦେଇଦଉ। ଏକାନି କୋଷ ପାଇଁ କୋଷ ମାନେ ବହିଦିଏ ଖଣ୍ଡ ଖଣ୍ଡ ଦେଇଦଉ, ଆଉ ସବୁ ବାହାରିଆ ପକେଇଦଉ। ବିଲରେ ପକଉନୁ। ମହାପ୍ରଭୁ ଧାନ ହେଇଥିଲା 50 ଦିନ ହବ।
ମହାପ୍ରଭୁଙ୍କର କାମ କରିବୁ, 6 ମାସ ହେଲାଣି, ବେତନ ନାହିଁ, ଭେତନ ନାହିଁ, କିଛି ନାହିଁ। ଗୋସେଇ ବା ଗୋସେଇ ମା।
ତୋର ଚୋର ବୁଦ୍ଧି ଟିକେ ଅଛି।
ମହାପୁରୁ ଚୋର ହେଲେ ଚଳିବ, ତୁ ହେଲେ ମହାପୁରୁ।
ମହାପୁରୁ ଶିଖେଇଛି ମତେ, ଆଉ ତାର ଭଳିଆ ଅଛି ଆଉ।
କାହାକୁ ଦେଲୁ?
ଗୋସେଇ ମା, ଗୋସେଇ ବାପା ଦି ଲୋକ। ଇଆଡ଼େ ଅଛନ୍ତି ଜେଜେବାପା, ଜେଜେମା।
ତମର ସବୁ ଜିନିଷ ବଞ୍ଚିଛନ୍ତି। ତା ଗୋସାଇଁ ବାହାରେ ବଞ୍ଚିଛି କାହିଁ ଦେଖା ଦିଏ ଆଣିକି।
ଗୋସେଇ ମା ଅଛି ଆଉ।
ଆରେ ଗୋସାଇଁ ଦାନ୍ତୁ ଦିଏ। ଗଣ୍ଡେ ନାଇଁ, ଏଇଟା କ୍ଷୀର ଖାଉଛି, କ୍ଷୀର ଖିଆ କ୍ଷୀର ଖାଉଛି। ହଁ, ଟୋପି ଲଗେଇ ଷ୍ଟାଇଲ ମାରୁଛି। ଆରେ ଭାଇ, ଆରେ ଭାଇ, କାହିଁକି କୋଠେ ରଖିଦେଲି ରେ? ଗୋଟେ ରଖିଦେଇ ଚଳେଇ ଦଉଛନ୍ତି କାମ। ବାଧ୍ୟ ଗୋଟେ ନା ହେଇଦିଆ ଗୋସେଇ ମା। କାଇଁ ଦାନ୍ତ? ହଁ, ବଢିଆ ବଢିଆ। ଗୋସପାଡ଼ା। ଏ ଗୋସପାଡ଼ା ଯଦି ଗୋଟାକୁ ତିନିଟା ରଖିଦେଇଛି, କଦଳୀଟା ଖାଇପାରିବେ ନା ନାହିଁ ଦେଖିବାକୁ ପଡ଼ିବ। ଏ ପୁରା ଗଦା ଭାଙ୍ଗିଗଲା ଆଉ।
ଜେଜେବାପା।
ଗରମ ଥିବ।
ତା ସାର୍ଟ ନାଇଁ ଆର।
ଆଚ୍ଛା, ଲାଗେ।
ନଣନ୍ଦର ଦିନକୁ ଆଇଲେଣି।
ନଣନ୍ଦର ଦିନ 6 ଦିନ ହେଲା।
କବାଟ କଣରେ ଅଡ଼ୁପାରେ ନାଇଁ, ଟିକିଏ ଥିବ ନାଇଁ, ଚିହ୍ନି ନପାରେ ଗୋ ନାନୀ କାନ୍ତ ରୂପ।
ସେ ନିଲୁ ଗୋଡ଼ରେ ଇଆ ଦେଇଛି, ତମେ ଗୋଡ଼ରେ ଇଆ
ତମ ନାଁ ନିଲୁ କିଏ?
ଘାସ ଗାଁରେ ଆଉ ଆମ ଘରକୁ କିଏ ବରାଗି ନଥିଲା।
ପଇସା ବାଲା ହେଇଯାଇଛି ତ।
ଆସ ଆଜ୍ଞା, ଆସ।
ଏତେ ଲୋକ ଏଟା ଏମିତି କେମିତି କରୁଛନ୍ତି? ଏତେ ଲୋକ କହିପାରୁନାହାନ୍ତି, ଲାଜ ଲାଗୁଛି। ମାତ୍ର ଭାଇ ଭଲ କରୁଛି, ଭଲ କରୁଛି ନା ତମ ଘରର 15 ଦିନ ହେଲା ଘର ଛାଡ଼ିକି ତାଙ୍କର ଚାଉଳ କିଛି ନଥିଲା। ଆଗେ ସବୁ ଦିଆ ଘୋଡ଼େଇକି ରଖିছে।
କାଳିଆ ଦେଖି କାଳିଆ।
ଭାଇ ବାବୁ, ଏଇଟା କି ରେ? ଗୋଡ଼ରେ ଚାଲିକି ଗୋଡ଼ରେ।
ପୁଷ୍ପା।
ପୁଷ୍ପା ଜାଣିଦେଲୁ।
ଦେଖ।
ସାମ୍ପୁ ମାଗୁଥିଲା।
କାହିଁ ଟିକେ ଦାନ୍ତଟା।
ସକାଳ
ପଇସା।
ସପନ।
ସପନ।
ଚାରି ମାରିଦେଲୁ କୁଆଡ଼େ?
56, 57, 58।
ପଡ଼ିଛି ପାଳୁଅ ନଈ, ଆସ ଯିବା କକେଇ।
ମାୟା ଧାଇଁ ଧାଇଁ ଆଉଛି।
ମତେ ସବୁଦିନ ଗଲେ ଗୋଟେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ନାଟକ ସରି ସରି ଆସିଲାଣି। ଆମର ବଡ଼ଖୋଲି ଗ୍ରାମର ମା ଦଣ୍ଡକାଳୀଙ୍କ ଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ମୁଁ ଧୋଇନୁ ଆଉ।
ଆପଣମାନେ ଦେଖୁଥିବେ, ଦଣ୍ଡୁଆମାନେ ଆମର ଆସିଲେଣି ପାଣି ଦଣ୍ଡ ଖେଳିବାକୁ। ଯାହା ଆମର ପାଣି ଦଣ୍ଡ ଏଠି ଖେଳିବେ। ଖେଳି ସାରିକି, ଗୁଳି ଦଣ୍ଡ ସାରିକି ଆଜି ଆସୁଛନ୍ତି ପାଣି ଦଣ୍ଡ ଖେଳିବା ପାଇଁ। ପାଣି ଦଣ୍ଡ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି।
ହାଏ ହାଏ।
କିଛି କହିପାରିବେନି, କେମିତି ଲାଗୁଛି?
ସାଙ୍ଗମାନେ, ଦେଖିପାରୁଥିବେ ଆପଣ, ବହୁ ମାତ୍ରାରେ ଆଜି ଖରା ହେଉଛି। ଆମର ଭାଇଙ୍କୁ ବହୁତ ବିରକ୍ତ ଲାଗିଲାଣି, ତ ସିଏ କହୁଛନ୍ତି ଚାଲ ଟିକେ କ'ଣ ଖାଇବା। ଚାଲନ୍ତୁ ଏବେ ଯିବା ତରଭୁଜ। ତରଭୁଜ ଟିକେ ଖାଇକି ବହୁତ ଭଲ ଲାଗିବ। ଆଜି ମୋତେ ବି ବହୁତ ଗରମ ଲାଗୁଛି, ମୁଁ ଆଉ ନନଷ୍ଟପ୍ ତରଭୁଜ ଖାଇ ଚାଲିଛି। ତ ଦେଖନ୍ତୁ।
ଟିକେ 9583।
ଆପଣମାନଙ୍କୁ ଦେଖାଉ ଆମର ପାଣି ଦଣ୍ଡ କେମିତି ଖେଳୁଛନ୍ତି ଆମର ଦଣ୍ଡୁଆ ଭାଇମାନେ। ଦେଖନ୍ତୁ ଆଜ୍ଞା, ପଣା ବି ବହୁତ ଜୋରସୋରରେ ଚାଲିଛି। ଆମର ଭାଇମାନେ ଦେଖନ୍ତୁ ଆଜ୍ଞା, କେତେ କଷ୍ଟ କରୁଛନ୍ତି ଦଣ୍ଡମାନଙ୍କ ପାଇଁ। ସେମାନେ ଦଣ୍ଡମାନଙ୍କ ପାଇଁ ପଣା ଭାଙ୍ଗୁଛନ୍ତି ଯେ ଦଣ୍ଡ ପାଣି ଦଣ୍ଡ ସାରି ସାରିଲା ପରେ ପଣା ସାରିବେ।